ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସିଲା ଗସ୍ତର ସମ୍ପୂର୍ଣ୍ଣ ବିବରଣୀ। ତେବେ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଜନସଭାକୁ ସେ ସମ୍ବୋଧନ କରିବେ। ଏହା ପୂର୍ବରୁ ଆସିଛି ଅମିତ ଶାହାଙ୍କ ଓଡ଼ିଶା ଗସ୍ତର ସମ୍ପୂର୍ଣ୍ଣ ବିବରଣୀ। ଏପ୍ରିଲ 25 ତାରିଖ ଅପରାହ୍ନ 3ଟା 45ରେ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବେ ଅମିତ ଶାହା। ଏହାପରେ 3ଟା 50ରୁ ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ସୋନପୁର ଯିବେ। ତେବେ ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ଜନସଭାକୁ ସମ୍ବୋଧନ କରିବେ। ଅପରାହ୍ନ 5:30ରେ କାର୍ଯ୍ୟକ୍ରମ ସାରି ପୁଣି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ଓ ଭୁବନେଶ୍ୱର ପାଇଁ ବାହାରିବେ। ପରେ ଭୁବନେଶ୍ୱରରେ ରାଜ୍ୟ ବରିଷ୍ଠ ନେତାଙ୍କ ସହ ନିର୍ବାଚନ ରଣନୀତି ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସୁପ୍ରିମକୋର୍ଟଙ୍କ ପ୍ରଶ୍ନ ପରେ ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ପୁଣି ଥରେ କ୍ଷମା ପ୍ରାର୍ଥନା କଲା ପତଞ୍ଜଳି। ତେବେ ବିଭ୍ରାନ୍ତିକର ବିଜ୍ଞାପନକୁ ନେଇ ଯୋଗ ଗୁରୁ ବାବା ରାମଦେବ ଓ ପତଞ୍ଜଳି ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କର ସମସ୍ୟା କମ୍ ହେବା ନାଁ ନେଉନି। ଗତକାଲି ଖବରକାଗଜରେ ବଡ଼ ଧରଣର କ୍ଷମା ମାଗିଛି ପତଞ୍ଜଳି ଆୟୁର୍ବେଦ ପ୍ରାଇଭେଟ୍ ଲିମିଟେଡ୍। ଗତକାଲି ସକାଳେ ପ୍ରକାଶିତ ବିଜ୍ଞାପନରେ ଏକ ଚତୁର୍ଥାଂଶ ସ୍ଥାନ ନେଇଛି। ଯୋଗଗୁରୁ ବାବା ରାମଦେବ, ପତଞ୍ଜଳି ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ ପୁଣି ଥରେ କ୍ଷମା ମାଗିଛନ୍ତି। ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ଯୋଜନା, ଗ୍ରୀଷ୍ମ ଛୁଟିରେ ହଲିଡେ ହୋମୱାର୍କ କରିବେ ଛାତ୍ରଛାତ୍ରୀ। ତେବେ ଏପ୍ରିଲ ମାସ 18ରୁ 20 ପର୍ଯ୍ୟନ୍ତ 3 ଦିନ ସ୍କୁଲ ବନ୍ଦ ରହିଥିବା ବେଳେ ଏପ୍ରିଲ 25ରୁ ରାଜ୍ୟରେ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇଛି। ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକ ପାଇଁ ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏ ବାବଦରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରାଯାଇଛି। ତେବେ ଏହି ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀଙ୍କୁ ବିବିଧ ବିଷୟଭିତ୍ତିକ କାର୍ଯ୍ୟ ତଥା ନିଜର ଦକ୍ଷତା ଓ କୌଶଳ ଅଭିବୃଦ୍ଧି ପାଇଁ ପ୍ରତ୍ୟେକ ବର୍ଷ ହଲିଡେ ହୋମୱାର୍କ ଦିଆଯାଉଛି, ଯାହାଦ୍ୱାରା ସେମାନେ ସମୟର ସଦୁପଯୋଗ କରିପାରିବେ। ଗ୍ରୀଷ୍ମ ଛୁଟିରେ ଏହି ହଲିଡେ ହୋମୱାର୍କକୁ ରିସର୍ଚ୍ଚ ଟିଚର ପ୍ରସ୍ତୁତ କରିବେ ଓ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ତାହା ବଣ୍ଟନ କରିବେ। ଛାତ୍ରଛାତ୍ରୀଙ୍କର କୌଣସି ଯଦି ଡାଉଟ୍ ଥାଏ, ସେମାନେ ଶ୍ରେଣୀ ଶିକ୍ଷକଙ୍କୁ ଟେଲିଫୋନ୍ କରି ନିଜର ସନ୍ଦେହ ଦୂର କରିପାରିବେ। ନୂଆ କ୍ରେଡିଟ୍ କାର୍ଡ ଜାରି କରିପାରିବନି କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଆରବିଆଇ ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ବିରୋଧରେ ବ୍ୟାଙ୍କିଂ ସେକ୍ଟରର ରେଗୁଲେଟର ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରବିଆଇ କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ଅନଲାଇନ୍ ବା ମୋବାଇଲ ବ୍ୟାଙ୍କିଂ ଚ୍ୟାନେଲ ଜରିଆରେ ନୂଆ ଗ୍ରାହକ ଯୋଡ଼ିବା ଉପରେ ପ୍ରତିବନ୍ଧକ ଲଗାଇଛି। ଏହା ବ୍ୟତୀତ ଆରବିଆଇ କୋଟାକ ବ୍ୟାଙ୍କର ନୂଆ କ୍ରେଡିଟ୍ କାର୍ଡ ମଧ୍ୟ ଜାରି କରିବା ଉପରେ ପ୍ରତିବନ୍ଧକ ଲଗାଇବାର ନିଷ୍ପତ୍ତି ନେଇଛି। ଆରବିଆଇ କହିଛି ଯେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ନିଜର ବିଦ୍ୟମାନ ଗ୍ରାହକ, ଯେଉଁଥିରେ କ୍ରେଡିଟ୍ କାର୍ଡ କଷ୍ଟମର୍ସ ମଧ୍ୟ ସାମିଲ ଅଛନ୍ତି, ସେମାନେ ସମସ୍ତଙ୍କୁ ସର୍ଭିସେଜ୍ ଉପଲବ୍ଧ କରାଇବ। ଜାରି ହେଲା ନିୟମାବଳୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ମିଳିବ ଚାଉଳ ଓ ରନ୍ଧା ଖାଦ୍ୟ ଖର୍ଚ୍ଚ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ବର୍ତ୍ତମାନ ସମୟରେ ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ସ୍କୁଲ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରି ସ୍ଥିତିରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ 12ଟି କାର୍ଯ୍ୟଦିବସ ପାଇଁ ମଧ୍ୟାହ୍ନ ଭୋଜନ ବଦଳରେ ଚାଉଳ ଓ ରନ୍ଧା ଖାଦ୍ୟ ଖର୍ଚ୍ଚ ପ୍ରଦାନ କରାଯିବ। ବିଭାଗ ଅଧୀନସ୍ଥ ପିଏମ୍ ପୋଷଣ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୈନିକଙ୍କୁ ନୂତନ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଉପହାର ଦେବ ଡିଆରଡିଓ। ତେବେ ଭାରତୀୟ ସେନାର ଶକ୍ତି କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ନୂଆ ନୂଆ ଅସ୍ତ୍ରଶସ୍ତ୍ର ଏବଂ ସୁରକ୍ଷା ଉପକରଣର ବିକାଶ କରୁଛି। ବର୍ତ୍ତମାନ ଡିଆରଡିଓ ଦେଶର ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ତିଆରି କରିଛି। କାନପୁର ସ୍ଥିତ ଡିଏମ୍ଏସ୍ଆରଡିଇ ଦ୍ୱାରା ଏହି ଜ୍ୟାକେଟ୍ ପ୍ରସ୍ତୁତ ହୋଇଛି। ତେବେ ଏଥିରେ ନୂତନ ନିର୍ମାଣ ପ୍ରକ୍ରିୟା ସହ ଆଧୁନିକ ନିର୍ମାଣ ସାମଗ୍ରୀ ବ୍ୟବହାର କରାଯାଇଛି। ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏର୍ଗୋନୋମିକ୍ ପ୍ରଣାଳୀରେ ଡିଜାଇନ୍ କରାଯାଇଛି। ଏହା front hard armour panel, polymer backing ଏବଂ ମନୋଲିଥିକ୍ ସିରାମିକ୍ ପ୍ଲେଟ୍ରେ ତିଆରି ହୋଇଛି। ହାଲୁକା ହେବା କାରଣରୁ ସୈନିକମାନେ ଏହାକୁ ପିନ୍ଧିଲେ ଆରାମଦାୟକ ଅନୁଭବ କରିବେ ଏବଂ ଅପରେସନ୍ ସମୟରେ ଏହା ଅଧିକ ସୁରକ୍ଷା ପ୍ରଦାନ କରିବ। ଦିନ 2ଟା 30ରେ 40 ଡିଗ୍ରୀ ଉପରେ ଛଅଟି ସହର। ଭୁବନେଶ୍ୱରରେ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ। ତେବେ ରାଜ୍ୟବାସୀଙ୍କୁ ଗତକାଲି ବି ତାତିରୁ ତ୍ରାହି ମିଳିନାହିଁ। ପ୍ରବଳ ଖରାକୁ ତତଲା ଝାଞ୍ଜିରେ ଏବେ ଓଡ଼ିଶାବାସୀ ପ୍ରତ୍ୟେକ ଦିନ ସିଝୁଛନ୍ତି।
ଗତକାଲି ଦିନ 2ଟା 30ରେ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଭୁବନେଶ୍ୱରରେ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ଛଅଟି ସହରରେ ମଧ୍ୟ 2ଟା 30 ସୁଦ୍ଧା ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେପଟେ ପ୍ରବଳ ଖରା ସାଙ୍ଗକୁ ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖାଯାଇଥିଲା। ଦିନ 3ଟା ପରେ ଘୂର୍ଣ୍ଣିଝଡ଼ ଦେଖାଯାଇଛି। ପାଗ ବଦଳିବାର ସହିତ କିଛି ସ୍ଥାନରେ ସାମାନ୍ୟ ବର୍ଷା ମଧ୍ୟ ହୋଇଛି। ବିକାଶ ହେଉଛି ଆମର ପରିଚୟ। 2036 ସୁଦ୍ଧା ଓଡ଼ିଶା ହେବ ଦେଶର 1 ନମ୍ବର ରାଜ୍ୟ। ତେବେ ଆଗକୁ ନିର୍ବାଚନ ଥିବାବେଳେ ଗତକାଲିଠୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ହିଞ୍ଜିଳିର ସମରଝଳ ଓ ଶେରଗଡ଼ରେ ଦୁଇଟି ଜନସଭାକୁ ସମ୍ବୋଧନ କରିବା ସହିତ ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ ବୋଲି ଲୋକଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଶାଳ ଜନସଭାକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଏତେ ଖରାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆପଣମାନେ ସବୁବେଳେ ମୋ ସହ ଅଛନ୍ତି। ଓଡ଼ିଶା ମାଆର ସେବା କରିବାର ସୁଯୋଗ ଆପଣମାନେ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସେପଟେ ଆହୁରି ମଧ୍ୟ କହିଛନ୍ତି କି ଆମ ସରକାର ନାରୀ ସଶକ୍ତିକରଣକୁ ସାର୍ଥକ କରିଛି। ମିଶନ ଶକ୍ତିର ମାଆମାନେ ଆଜି ଉଦ୍ୟୋଗୀ। ତେବେ ବିକାଶ ଯେହେତୁ ଆମର ପରିଚୟ, ଆସନ୍ତା 2036 ସୁଦ୍ଧା ଓଡ଼ିଶା ଆମ ଦେଶର 1 ନମ୍ବର ରାଜ୍ୟ ଭାବରେ ଉଭା ହେବ। ବିକାଶକୁ ବିରୋଧ କରୁଥିବା ବିରୋଧୀ କେବେ ସଫଳ ହେବେ ନାହିଁ। ଲୋକେ ବିରୋଧୀଙ୍କ ଅସଲ ରୂପ ଜାଣିଛନ୍ତି, ନବୀନଙ୍କ ଟାର୍ଗେଟ। ତେବେ 2024 ନିର୍ବାଚନ ପାଇଁ ଗତକାଲିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସଭାପତି ତଥା ଦଳର ଶୀର୍ଷ ତାରକା ନବୀନ ପଟ୍ଟନାୟକ। ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ଆପଣମାନଙ୍କର ସ୍ନେହ ସମର୍ଥନ ପାଇଁ ମୁଁ ଚିର ଋଣୀ। ଏହା ସହିତ ଦୁଇଟି ଜନସଭାରେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀ ଦଳଗୁଡ଼ିକ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ମଧ୍ୟ ବିରୋଧ କରି ଆସୁଛନ୍ତି। ବିକାଶ ହେଉଛି ଆମର ପରିଚୟ, ମାତ୍ର ବିକାଶକୁ ବିପକ୍ଷ ଦଳ ବିରୋଧ କରୁଛନ୍ତି। ଏଭଳି ବିରୋଧୀଙ୍କର ଅସଲ ରୂପ କ'ଣ ଲୋକେ ସମସ୍ତେ ଜାଣନ୍ତି। ଲୋକେ ଏହାର ଜବାବ ମଧ୍ୟ ଆଗକୁ ଦେବେ। ବିରୋଧୀ ବିକାଶକୁ ନେଇ ଅପପ୍ରଚାର କରୁଛନ୍ତି। ବିକାଶକୁ ବିରୋଧ କରି କେହି କେବେ ବି ସଫଳ ହୋଇନାହିଁ ଏବଂ ଯୋଡ଼ି ଶଙ୍ଖକୁ ସମସ୍ତେ ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବିମାନରେ ବାପା ମାଙ୍କ ପାଖରେ ମିଳିବ ସିଟ୍, ବିମାନ କମ୍ପାନୀକୁ ଡିଜିସିଏର ନିର୍ଦ୍ଦେଶ। ତେବେ ଦେଶରେ ବିମାନ ଯାତ୍ରୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଘରୋଇ ଯାତ୍ରୀଙ୍କ ସଂଖ୍ୟା ଯେତିକି ବୃଦ୍ଧି ପାଇଛି, ସେହି ମାତ୍ରାରେ ଅନ୍ତର୍ଜାତୀୟ ଯାତ୍ରୀଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ପାଉନାହିଁ। ବର୍ତ୍ତମାନ ଯଦି ଆମେ ଘରୋଇ ବିମାନ ଯାତ୍ରାକୁ ଦେଖିବା, ତେବେ ଭାରତ ବିଶ୍ୱର ତୃତୀୟ ବୃହତ୍ ବିମାନ ବଜାରରେ ପରିଣତ ହୋଇଛି। ଏଭଳି ପରିସ୍ଥିତିରେ ବିମାନ ଯାତ୍ରୀଙ୍କ ସ୍ୱାର୍ଥରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିମାନ ଟିକଟରେ ବାଧ୍ୟତାମୂଳକ ଭୋଜନ ଦେୟ ଅନ୍ତର୍ଭୁକ୍ତ ହେବ ନାହିଁ। କେବଳ ଏତିକି ନୁହେଁ, ଯଦି ଏକ ଗ୍ରୁପରେ 12 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ଥାଆନ୍ତି, ତେବେ ତାଙ୍କୁ ପରିବାର ସହିତ ସିଟ୍ ଦେବା ପାଇଁ ପସନ୍ଦିତ ସିଟ୍ ଚାର୍ଜ ଆଦାୟ କରାଯିବ ନାହିଁ। ନବୀନ ଗ୍ୟାରେଣ୍ଟି ବନାମ ମୋଦି ଗ୍ୟାରେଣ୍ଟି, କାହା ଗ୍ୟାରେଣ୍ଟି ଉପରେ ଭରସା କରିବେ ଭୋଟର? ତେବେ ନିର୍ବାଚନୀ ମାହୋଲରେ ନେତାଙ୍କୁ ନେଇ ଜନତାଙ୍କର ଆଶା ବଢ଼ିଛି ଏବଂ ଜନତାଙ୍କ ବିଶ୍ୱାସ ଭାଜନ ହେବା ପାଇଁ ନେତା ବି ଆଉ ପ୍ରତିଶ୍ରୁତିରେ ସୀମିତ ରହୁନାହାନ୍ତି, ବରଂ ଭୋଟରଙ୍କୁ ମିଳୁଛି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି, ଅର୍ଥାତ୍ ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି, 5ଟି ରୂପାନ୍ତରଣର ନବୀନ ଗ୍ୟାରେଣ୍ଟି ଏବଂ 5 ନ୍ୟାୟ ଓ କଂଗ୍ରେସର 25 ଗ୍ୟାରେଣ୍ଟି ହୁଏତ ସେହି ରାଜନୀତିର ନିର୍ଭରଯୋଗ୍ୟ ପ୍ରତିଶ୍ରୁତିକୁ ଇସାରା କରୁଛି। ହିଞ୍ଜିଳିରୁ ଗତକାଲି ପ୍ରଚାର ଆରମ୍ଭ କରିବା ସହିତ ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା ମଞ୍ଚରେ ପାଞ୍ଚଟି ରୂପାନ୍ତରଣର ନବୀନ ଗ୍ୟାରେଣ୍ଟି ପୋଷ୍ଟର ଲଗାଇ ବିଜେଡି ବି ଗ୍ୟାରେଣ୍ଟି ଲଢ଼େଇର ସ୍ପଷ୍ଟ ଇସାରା ଦେଇଛି। ଆଉ ଆରମ୍ଭ ହୋଇଛି ରାଜନୀତିର ନୂଆ ନାରେଟିଭ୍। ଏପଟେ ନବୀନ ଗ୍ୟାରେଣ୍ଟି କଥା ଶୁଣି ଚେହିକି ଉଠିଛି ବିଜେପି। ଗ୍ୟାରେଣ୍ଟିର ଉତ୍ତର 4 ଜୁନରେ ମିଳିବ। ଲୋକ ଟ୍ରେଲର ଦେଖିସାରିଛନ୍ତି, ଆଉ ଆଗକୁ ଫିଲ୍ମ ଦେଖିବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଲୋକେ କାହା ଉପରେ ଭରସା କରିବେ, ଏବେ ପ୍ରଶ୍ନ ଉଠିଛି। 32ଟି ଦେଶର ଏହି ସଂଗଠନ ୟୁକ୍ରେନକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ରୁଷକୁ ଘେରିବାକୁ ନାଟୋ ସେନା ଏକତ୍ର। ତେବେ ରୁଷ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ଆଉ ସେଇ ଦୁଇ ଦେଶ ମଧ୍ୟରେ ସୀମିତ ହୋଇନାହିଁ। ଏହା ବର୍ତ୍ତମାନ ବିସ୍ତାର ହୋଇ ପୃଥିବୀର ଅନେକ ବଡ଼ ଦେଶ ଏଥିରେ ଭାଗ ନେବାକୁ ଯୁଦ୍ଧଭୂମିକୁ ଆସିବାକୁ ଲାଗିଲେଣି। ରୁଷର ପ୍ରତିରକ୍ଷା ମନ୍ତ୍ରୀ ଏକ ବିବୃତ୍ତି ଦେଇଛନ୍ତି ଯେ ରୁଷର ସୀମାରେ ନାଟୋ 1,23,000 ସୈନିକ ନିୟୋଜିତ କରିଛି। ରୁଷ ୟୁକ୍ରେନ ଯୁଦ୍ଧ ତୃତୀୟ ବର୍ଷରେ ପ୍ରବେଶ କରିବାକୁ ହେଲାଣି, କିନ୍ତୁ ପରିସ୍ଥିତି ଅଧିକରୁ ଅଧିକ ଖରାପ ହେବାରେ ଲାଗିଛି। ଅଦ୍ୟାବଧି ପାଶ୍ଚାତ୍ୟ ଦେଶ ଏବଂ ନାଟୋ ସହଯୋଗୀ ଦଳ ୟୁକ୍ରେନକୁ ପଛରୁ ସାହାଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ନାଟୋ ଖୋଲାଖୋଲି ଭାବରେ ରୁଷର ମୁକାବିଲା ଆରମ୍ଭ କରିଛି। ନାଟୋ ସେନା ରୁଷର ସୀମାରେ ନିଜର ସାମରିକ ଉପସ୍ଥିତି ବୃଦ୍ଧି କରିଛି। ରୁଷ ଏବଂ ନାଟୋ ମଧ୍ୟରେ ମୁହାଁମୁହିଁ ମୁକାବିଲା ଯେକୌଣସି ସମୟରେ ବି ଆରମ୍ଭ ହୋଇପାରେ।
ଟ୍ରେନ୍ରେ ଶେଷ ହେବ ୱେଟିଂ ସିଷ୍ଟମ। ରେଳମନ୍ତ୍ରୀ କହିଲେ, ଆଗାମୀ 5 ବର୍ଷରେ ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍। ତେବେ ଭାରତୀୟ ଟ୍ରେନ୍ର ଜେନେରାଲ ଓ ସ୍ଲିପର କୋଚ୍ରେ ଯାତ୍ରୀଙ୍କର ଭିଡ଼ ଅଧିକ ହେବା ଏକ ସାଧାରଣ କଥା। କିନ୍ତୁ ଏବେ ଏସି କୋଚ୍ରେ ମଧ୍ୟ ଲୋକଙ୍କ ଠେଲାପେଲା ବଢ଼ିଯାଇଛି। ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ଏଭଳି ବହୁ ଫଟୋ ଏବଂ ଭିଡ଼ିଓ ସାମ୍ନାକୁ ଆସୁଛି, ଯାହାଫଳରେ ଲୋକମାନେ ଏସି କମ୍ପାର୍ଟମେଣ୍ଟରେ ବହୁତ ହଇରାଣରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ଆଗାମୀ 5 ବର୍ଷରେ ପ୍ରାୟ ସବୁ ରେଳଯାତ୍ରୀଙ୍କୁ କନଫର୍ମ ଟିକେଟ୍ ମିଳିପାରେ। ଅଶ୍ୱିନୀ ବୈଷ୍ଣବଙ୍କର ଏହି କଥା ଉପରେ ଯଦି ଭରସା କରାଯାଏ, ତେବେ ଆଗାମୀ 5 ବର୍ଷରେ ୱେଟିଂ ସମସ୍ୟାରୁ ମୁକ୍ତି ମିଳିପାରିବ। ଭାଷଣ ଦେବାବେଳେ ମଞ୍ଚ ଉପରେ ବେହୋସ ହୋଇପଡ଼ିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ମହାରାଷ୍ଟ୍ରର ଯବତମାଲରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଭାଷଣ ଦେବା ସମୟରେ ମଞ୍ଚ ଉପରେ ବେହୋସ ହୋଇ ପଡ଼ିଯାଇଥିଲେ। ମଞ୍ଚରେ ଉପସ୍ଥିତ ଲୋକମାନେ ତତ୍କାଳ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନେଇଯାଇଥିଲେ। ଗଡ଼କରୀ ଯବତମାଲ ପୋଷଦରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ପାଇଁ ସେଠାରେ ପହଞ୍ଚିଥିଲେ। ଆଉ ସେ ମଞ୍ଚରେ ଭାଷଣ ଦେଉଥିବା ସମୟରେ ଅଚାନକ ବେହୋସ ହୋଇ ପଡ଼ିଯାଇଥିଲେ। ତାଙ୍କ ପାଖରେ ଥିବା ଲୋକମାନେ ତୁରନ୍ତ ତାଙ୍କୁ ସମ୍ଭାଳି ନେବା ସହିତ ଚିକିତ୍ସା ଲାଗି ହସ୍ପିଟାଲ ନେଇଯାଇଥିଲେ। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ଗଡ଼କରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଚାନକ ଖରାପ ହୋଇଯାଇଛି। 2018ରେ ବି ମହାରାଷ୍ଟ୍ର ଅହମ୍ମଦନଗରରେ ଏକ କାର୍ଯ୍ୟକ୍ରମ ସମୟରେ ସେ ଅଚାନକ ମଞ୍ଚ ଉପରେ ବେହୋସ ହୋଇପଡ଼ିଥିଲେ। ଆମେରିକାକୁ ମୋଦିଙ୍କ ପରି ନେତା ଆବଶ୍ୟକ, ବିଶ୍ୱ ପ୍ରସିଦ୍ଧ କମ୍ପାନୀର ମୁଖ୍ୟ କଲେ ମୋଦିଙ୍କ ପ୍ରଶଂସା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସାରା ବିଶ୍ୱରେ କିପରି ରହିଛି, ତାହା ଏଥିରୁ ଦେଖିବାକୁ ମିଳୁଛି କି ଏବେ ଲୋକମାନେ କହିବାକୁ ଲାଗିଲେଣି କି ତାଙ୍କ ଭଳି ନେତା ଆମେରିକାକୁ ବି ଆବଶ୍ୟକତା ରହିଛି। ବିଶ୍ୱର ପ୍ରସିଦ୍ଧ କମ୍ପାନୀ ଜେପି ମର୍ଗାନ ଚେଜ୍ ଆଣ୍ଡ କମ୍ପାନୀର ସିଇଓ ଜେମି ଡିମନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ମୋଦିଙ୍କ ପ୍ରଶଂସା କରି ସେ କହିଛନ୍ତି, ଭାରତ ପାଇଁ ସେ ଅବିଶ୍ୱସନୀୟ କାମ କରିଛନ୍ତି। ତେବେ ତା ସହିତ ସେ କହିଛନ୍ତି କି ସେ ତାଙ୍କ ରାସ୍ତାରେ ଆସୁଥିବା ବିଭିନ୍ନ ପ୍ରତିବନ୍ଧକକୁ ସାହସର ସହିତ ସାମ୍ନା କରୁଛନ୍ତି। ତେବେ ସେ କହିଛନ୍ତି ଆହୁରି କି ମୋଦି ନିଜ ପ୍ରୟାସ ବଳରେ ଦେଶର 4 କୋଟି ଲୋକଙ୍କୁ ଗରିବ ସୀମାରେଖାରୁ ଉପରକୁ ଏବେ ଆଣିଛନ୍ତି। ଆମେରିକାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଏପରି ମତ ରଖିଛନ୍ତି। ଚର୍ଚ୍ଚାରେ ବର୍ଷା ଅନୁଭବ ରାଜନୀତି, ପରିବାର ପରେ ଏବେ ନିର୍ବାଚନରେ ହେବ ଲଢ଼େଇ। ତେବେ ରାଜ୍ୟ ରାଜନୀତିରେ ଏବେ ଖୁବ୍ ଚର୍ଚ୍ଚାରେ ରହିଛି ବର୍ଷା ଅନୁଭବଙ୍କ ଭୂମିକା। ଜଣେ ସାଂସଦରୁ ଷ୍ଟାର ପ୍ରଚାରକ ପାଲଟିଛନ୍ତି ତ ଆଉ ଜଣେ ଷ୍ଟାର ପ୍ରଚାରକରୁ ସିଧା ବିଧାୟକ ପ୍ରାର୍ଥୀ। ପୁଣି ଉଭୟ ପରସ୍ପର ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅନୁଭବ ବିଜେଡ଼ିରୁ କେନ୍ଦ୍ରାପଡ଼ା ସାଂସଦ ଥିବାବେଳେ ଷ୍ଟାର ପ୍ରଚାରକରୁ ସିଧା ବଡ଼ଚଣା ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ପାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ ଅନୁଭବ ବିଜେଡ଼ି ଛାଡ଼ି ବିଜେପିରେ ମିଶିବା ପରେ ବର୍ଷା ବିଜେଡ଼ିରେ ସାମିଲ ହୋଇ ଟିକେଟ୍ ମଧ୍ୟ ପାଇଛନ୍ତି। ପୂର୍ବରୁ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଏହି ନିର୍ବାଚନ ଦୁଇ ସିନେ ଷ୍ଟାରଙ୍କୁ ନେଇ ଏବେ ଆହୁରି ଚର୍ଚ୍ଚା ବଢ଼ାଇଛି। ଖୁବ୍ ଶୀଘ୍ର ବିଶ୍ୱ ଦେଖିବ ପ୍ରଥମ ମିସ୍ ଏଆଇ ପ୍ରତିଯୋଗିତା, ବିଜେତାକୁ ମିଳିବ କେତେ ଟଙ୍କାର ପୁରସ୍କାର ରାଶି, ଆସନ୍ତୁ ଜାଣିବା। ତେବେ ଆଜିକାଲି ଡିଜିଟାଲ ଯୁଗ, ଦିନକୁ ଦିନ ଟେକ୍ନୋଲୋଜି କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିଛି। ଟେକ୍ନୋଲୋଜି ଦୈନନ୍ଦିନ ଜୀବନର ଏକ ଅଂଶବିଶେଷ। ଏଥିମଧ୍ୟରେ ଏଆଇ ନିଜ ସାମ୍ରାଜ୍ୟ ଧୀରେ ଧୀରେ ବିସ୍ତାର କରିବାରେ ଲାଗିଛି। ଏମିତିକି ସୋସିଆଲ ମିଡ଼ିଆରେ ମଧ୍ୟ ଏଆଇ ଇନଫ୍ଲୁଏନ୍ସର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଗକୁ ମିସ୍ ଏଆଇ ପ୍ରତିଯୋଗିତା ହେବା ନେଇ ମଧ୍ୟ ଘୋଷଣା ହୋଇଛି। ୱାର୍ଲଡ ଏଆଇ କ୍ରିଏଟର ଆୱାର୍ଡସ୍ ଦ୍ୱାରା ଆୟୋଜିତ ହେବ ଏହି ପ୍ରତିଯୋଗିତା। ଦୁନିଆର ପ୍ରଥମ ଏଆଇ ବିୟୁଟି ପ୍ରତିଯୋଗିତା, ଯେଉଁଥିରେ ଉତ୍ତମ ଏଆଇ ମଡେଲ ଏବଂ ଇନଫ୍ଲୁଏନ୍ସରଙ୍କୁ ଚୟନ କରାଯିବ। ତେବେ ଏଥିରେ ବା ଏହି ପ୍ରତିଯୋଗିତାରେ ବିଜେତାକୁ $20,000, ପାଖାପାଖି ପ୍ରାୟ 16,70,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଏପ୍ରିଲ 14ରୁ ଏହି ପ୍ରତିଯୋଗିତା ପାଇଁ ଏଣ୍ଟ୍ରି ଆରମ୍ଭ ହୋଇସାରିଛି। ଶସ୍ତା ହେଲା ପେଟ୍ରୋଲ, ରାଜଧାନୀରେ 94 ଟଙ୍କାରେ ମିଳୁଛି ପେଟ୍ରୋଲ। ତେବେ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର 100 ଉପରେ ରହିଥିବା ବେଳେ ଗ୍ରାହକ ଏଥିରେ ହ୍ରାସ କରିବାକୁ ଦାବି କରୁଛନ୍ତି। ନିର୍ବାଚନ ଘଡ଼ି ଚାଲିଥିବା ବେଳେ ଏବେ ଗାଡ଼ି ଚାଳକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଗତକାଲି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବଡ଼ ଧରଣର ପରିବର୍ତ୍ତନ ରେକର୍ଡ କରାଯାଇଛି। କିଛି ରାଜ୍ୟରେ ଏହାର ମୂଲ୍ୟ ଅପରିବର୍ତ୍ତିତ ରହିଥିବା ବେଳେ ଭୁବନେଶ୍ୱରରେ ଦାମ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ନୂଆ ପେଟ୍ରୋଲ ଦର 100 ଟଙ୍କା 79 ଟଙ୍କାକୁ ପହଞ୍ଚିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 64 ପଇସା ରହିଛି। ତା ବ୍ୟତୀତ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 94 ଟଙ୍କା 72 ପଇସା ଥିବାବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ବଢ଼ିଲା ଚିନି ଦର, କୁଇଣ୍ଟାଲ ପିଛା 200ରୁ 300 ଟଙ୍କା ବଢ଼ି 4400 ଟଙ୍କାରେ ପହଞ୍ଚିଲା। ତେବେ ଦେଶରେ ଗତ କିଛି ଦିନ ହେଲା ଅନେକ ଖାଦ୍ୟ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ଏହାରି ଭିତରେ ଯଦି ଦେଖିବା, ଚିନିର ଦର କୁଇଣ୍ଟାଲ ପିଛା 200ରୁ 300 ଟଙ୍କା ବଢ଼ିଯାଇଛି।
ପୂର୍ବରୁ ସାଧାରଣ କିସମ ଚିନିର ଦାମ କୁଇଣ୍ଟାଲ ପିଛା 3850 ଟଙ୍କା ଥିଲା, ଏବେ ତାହା 4050 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ଡବଲ ଫିଲ୍ଟର ଚିନିର ଦାମ ପୂର୍ବରୁ କୁଇଣ୍ଟାଲ ପିଛା 4100 ଟଙ୍କା ଥିବାବେଳେ ଏବେ ତାହା 4400 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଏହାର ପ୍ରଭାବ ବି ଚିନିର ବର୍ଦ୍ଧିତ ଦରରେ ପ୍ରତିଫଳିତ ହୋଇଛି। ଦେଶର ସବୁ ଭାଗରେ ଏବେ ପ୍ରବଳ ଖରା ହେଉଥିବା କାରଣରୁ ଲୋକ ଶୋଷ ମେଣ୍ଟାଇବା ପାଇଁ ମୃଦୁ ପାନୀୟ ବ୍ୟବହାର ମଧ୍ୟ କରୁଛନ୍ତି। ଆଇସ୍କ୍ରିମ୍ର ବ୍ୟବହାର ମଧ୍ୟ ବଢ଼ିଛି। ଏବେ ଦେଶରେ ସାଧାରଣ ନିର୍ବାଚନ ଚାଲିଛି। ଏହି କାରଣରୁ ଚିନିର ବ୍ୟବହାର ଅନ୍ୟ ବର୍ଷର ଖରାଦିନ ତୁଳନାରେ ଏବେ ଅଧିକ ବଢ଼ିଯାଇଛି। ଖସିଲା ସୁନା ଓ ରୂପାର ଦର, ଜାଣନ୍ତୁ କେତେ ଖସିଲା ମୂଲ୍ୟ। ତେବେ ୟୁରୋପ ଓ ମଧ୍ୟପ୍ରାଚ୍ୟରେ ତିକ୍ତତା କାରଣରୁ ସୁନା ଓ ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳୁଛି। ବର୍ତ୍ତମାନ ଏହା ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। ଗତକାଲି ସୁନା ଓ ରୂପାର ଦର ହ୍ରାସ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା ସୁନାର ଦର ଗତକାଲି ପାଖାପାଖି 1500ରୁ 1600 ଟଙ୍କା କମିଥିବା ବେଳେ ରୂପା କିଲୋଗ୍ରାମ ପ୍ରତି 2500 ଟଙ୍କା କମିଛି। ତେବେ ମଙ୍ଗଳବାର 24 କ୍ୟାରେଟ୍ ସୁନାର ଦାମ ଭୁବନେଶ୍ୱରରେ 73,690 ଟଙ୍କା ଥିବାବେଳେ ଏହା କମି ଏବେ 72,160 ଟଙ୍କା ହୋଇଛି ଏବଂ ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 2500 ଟଙ୍କା ତଳକୁ ଖସି ଏବେ 86,500 ଟଙ୍କା ରହିଛି। 45 ଡିଗ୍ରୀ ଟପିପାରେ ପାରଦ, ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 27 ଓ 28 ତାରିଖରେ ସାଂଘାତିକ ହେବ ତାତି। ତେବେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଗତକାଲି ହାଲୁକା ବର୍ଷା ହୋଇଛି। ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ସତର୍କ କରିଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 25 ତାରିଖରୁ ତାତି ବଢ଼ିବାରେ ଲାଗିବ। 26 ତାରିଖରୁ ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ମାତ୍ର 27 ଓ 28 ତାରିଖ ପାଇଁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ତାହା ଏବେ ସବୁଠୁ ଚିନ୍ତା ବଢ଼ାଇ ଦେଇଛି। କେବଳ କୋରାପୁଟକୁ ଛାଡ଼ିଦେଲେ ବାକି 29 ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। 10ଟି ଜିଲ୍ଲାର ସ୍ଥିତି ସାଂଘାତିକ ହୋଇପାରେ, 45 ଡିଗ୍ରୀ ଟପି ଯାଇପାରେ ତାପମାତ୍ରା।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ୍, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।